ପରିତ୍ୟକ୍ତ କୂଅରେ କଲରାପତରିଆ ବାଘ ପଡ଼ିବା ଘଟଣା। ପରିତ୍ୟକ୍ତ କୂଅରୁ ବାଘକୁ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ହେବା ପରେ ବାଘ ଜଙ୍ଗଲକୁ ପଳାଇଥିବା ସୂଚନା। ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିଣ୍ଡୋଲ ଘାଟି ନିକଟରେ ଏକ ପରିତ୍ୟକ୍ତ କୂଅରେ ବିଳମ୍ବିତ ରାତିରେ ବାଘଟି ପଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ରେଢ଼ାଖୋଲ ଡିଏଫ୍ଓ ଏବଂ କର୍ମଚାରୀମାନେ ପହଞ୍ଚିଥିଲେ। ଖାଦ୍ୟ ଅନ୍ୱେଷଣ ପାଇଁ ଆସି କୂଅରେ ପଡ଼ିଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଯଶୋବନ୍ତ ନାରାୟଣ ସାହୁ ରେଢ଼ାଖୋଲରୁ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଯଶୋବନ୍ତ, ଯାହା ସୂଚନା ରହିଛି ଯେ ବାଘଟି ନିକଟସ୍ଥ ଜଙ୍ଗଲକୁ ପଳେଇ ଯାଇଛି କୂଅରୁ ବନ ବିଭାଗ ଉଦ୍ଧାର କରିବା ପରେ। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରିବା ଯଶୋବନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି ହେଉଛି କଲରାପତରିଆ ବାଘ, ଯିଏକି ଏକ ପରିତ୍ୟକ୍ତ କୂଅ ଭିତରେ ପଡ଼ିଯାଇଥିଲା ଏବଂ ଉଦ୍ଧାର ହେବା ପରେ ବାଘ ଜଙ୍ଗଲକୁ ପଳାଇଥିବା ସୂଚନା ରହିଛି। ଖାଦ୍ୟ ଅନ୍ୱେଷଣରେ ଆସି ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା କଲରାପତରିଆ ବାଘ ଏବଂ ଗୋଟେ ସିଡ଼ି ସାହାଯ୍ୟରେ ସେ କିଭଳି ଭାବରେ ଉପରକୁ ଉଠୁଛି ତାର ଭିଜୁଆଲ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଏବଂ ବାହାରକୁ ବାହାରିବା ପରେ ସେ ନିକଟସ୍ଥ ଜଙ୍ଗଲକୁ ପଳାଇଥିବା ଯାହା ବର୍ତ୍ତମାନ ସୂଚନା ରହୁଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ ଉପସ୍ଥିତ ରହିଥିଲେ ଏବଂ ବାଘଟି ବାହାରିବା ପରେ ବର୍ତ୍ତମାନ ଜଙ୍ଗଲକୁ ପଳାଇ ଯାଇଥିବା ଯାହା ସୂଚନା ରହୁଛି ଏବଂ ବାଘଟି ଉଦ୍ଧାର କରିଥିଲେ ବନ ବିଭାଗ। ଏବଂ ଅଧିକ ସୂଚନା ପାଇଁ ଯଶୋବନ୍ତ ଆମ ସହିତ ଯୋଡ଼ି ହେଲେଣି ରେଢ଼ାଖୋଲରୁ ଆମ ରିପୋର୍ଟର। ଯଶୋବନ୍ତ, ବର୍ତ୍ତମାନ ବାଘଟି ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିବା ଯାହା ସୂଚନା ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଆଜ୍ଞା ଶୁଣନ୍ତୁ ଦୀପ୍ତି, ଆଜି ରେଢ଼ାଖୋଲ ବନଖଣ୍ଡ ଚାରମାଲ ରେଞ୍ଜ ସାନ ହିଣ୍ଡୋଳ ଗାଁ ନିକଟରେ ଥିବା ଏକ ଜଙ୍ଗଲ ନିକଟରେ ଆଜି କଲରା ପତ୍ରିଆ ବାଘ ଗୋଟେ ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ପରିତ୍ୟକ୍ତ କୂଅରେ ପଡିଥିବା ଉଦ୍ଧାର କରାଯାଇଛି। ଆଉ ଘଟଣାଟି ମଧ୍ୟରାତ୍ରିରେ ଘଟିଥିବା ଜଣାପଡିଛି। ଘଟଣାସ୍ଥଳକୁ ଡିଏଫଓ ଏବଂ କର୍ମଚାରୀ ମାନେ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀପ୍ତି।
ଓକେ ଯଶୋବନ୍ତ, ଯେଉଁଭଳି ଭାବରେ ପରିତ୍ୟକ୍ତ କୂଅଟି ରହିଛି ଯେଉଁ ସ୍ଥାନରେ, ତାକୁ ପୋତିବା ପାଇଁ କିମ୍ବା କୌଣସି ଘୋଡ଼ଣୀ ଦେବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି? କାହିଁକି ନା ଏମିତି ଖୋଲା କୂଅ ରହିଲେ ଯେକୌଣସି ଜୀବଜନ୍ତୁ ହୁଅନ୍ତୁ କିମ୍ବା ଜନସାଧାରଣଙ୍କ ପାଇଁ ଇଏ ବିପଦ ସୃଷ୍ଟି କରୁଛି କୂଅ।
ଶୁଣନ୍ତୁ ଦୀପ୍ତି, ଏଇ ଡିଏଫଓ ସହିତ କଥା ଲାଗୁଥିଲୁ ଯାହା ଆମେ, ଏଇ କୂଅଟି ବର୍ତ୍ତମାନ ଜେସିବି ଦ୍ଵାରା ତାକୁ ଟପାଯିବ ବୋଲିକି ଯାହା ସୂଚନା ମିଳୁଛି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିସ୍ତୃତ ଭାବରେ ସୂଚନାରେ ରହିଥିଲେ ଯଶୋବନ୍ତ ନାରାୟଣ ସାହୁ, ରେଢ଼ାଖୋଲରୁ ଆମ ରିପୋର୍ଟର।